ଆସନ୍ତାକାଲି 18 ଲକ୍ଷରୁ ଅଧିକ ମହିଳା ପାଇବେ ସୁଭଦ୍ରା ପ୍ରଥମ କିସ୍ତି ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଏହାକୁ ମିଶାଇ ମୋଟ 98 ଲକ୍ଷ ମହିଳା ପାଇବେ ସୁଭଦ୍ରା ସହାୟତା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, ଆବେଦନ ପରେ 68,000 ହିତାଧିକାରୀ କରିସାରିଛନ୍ତି ଏନ୍ପିସିଆଇ। ସେପଟେ ଅର୍ଗସ୍ ଗ୍ରାଉଣ୍ଡ ରିପୋର୍ଟରେ ଦେଖିବା, ଉପାନ୍ତ କୋଟିଆ ଅଞ୍ଚଳର ମହିଳାଙ୍କ ଭିତରେ ସୁଭଦ୍ରା ଖୁସି। ଦିନକ ପରେ ବାରବାଟୀରେ ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍। କିଛି ସମୟ ମଧ୍ୟରେ ଭୁବନେଶ୍ୱରରେ ପହଞ୍ଚିବେ ଉଭୟ ଦଳର ଖେଳାଳି। କାଲି ଅଭ୍ୟାସ ପାଇଁ ଯିବେ ବାରବାଟୀ। ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା। ମ୍ୟାଚ୍ ଦିନ ମୁତୟନ ରହିବେ 50 ପ୍ଲାଟୁନ୍ ଫୋର୍ସ। 200ରୁ ଅଧିକ ସିସିଟିଭି କ୍ୟାମେରା ନଜର ରହିବ ଷ୍ଟାଡିୟମ। ଆସନ୍ତାକାଲି ଦିଲ୍ଲୀ ବିଧାନସଭା ନିର୍ବାଚନ ଭୋଟ ଗଣତି। ଆପ୍ ନା ବିଜେପି, କିଏ ମାରିବ ବାଜି? ଫଳାଫଳ ପୂର୍ବରୁ ବଡ଼ ଅଭିଯୋଗ ଆଣି ଫସିଲା ଆମ୍ ଆଦମୀ ପାର୍ଟି। ଆପ୍ ନେତାଙ୍କୁ ବିଜେପିର 15 କୋଟି ଅଫର ଅଭିଯୋଗ ମାମଲାରେ ତଦନ୍ତ ଆରମ୍ଭ। କେଜରିୱାଲଙ୍କ ସମେତ ଆପ୍ର ବଡ଼ ନେତାଙ୍କ ଘରେ ଏସିବି ଟିମ୍ର ଛାନଭିନ୍। ସପ୍ତାହେ ଭିତରେ ଦେଶବାସୀଙ୍କୁ ଆର୍ଥିକ କ୍ଷେତ୍ରରେ ଦ୍ୱିତୀୟ ବଡ଼ ଆଶ୍ୱସ୍ତି। କମିବ ବ୍ୟାଙ୍କ ଋଣରେ ସୁଧ ହାର। 5 ବର୍ଷ ପରେ ରେପୋ ରେଟ୍ କମାଇଲା ଭାରତୀୟ ରିଜର୍ଭ ବ୍ୟାଙ୍କ। 25 ବେସିସ୍ ପଏଣ୍ଟ ହ୍ରାସ ସହିତ 6.25 ପ୍ରତିଶତକୁ ଖସିଲା ରେପୋ ରେଟ୍। ବଜେଟ୍ରେ ଆୟକର ଛାଡ଼ ସୀମା 12 ଲକ୍ଷ ଟଙ୍କାକୁ ବୃଦ୍ଧି କରି ବଡ଼ ଉପହାର ଦେଇଛନ୍ତି ମୋଦି ସରକାର। ବିଜେପି ସରକାରଙ୍କ ନିଯୁକ୍ତି ମହାପର୍ବ। 9ଟି ବିଭାଗରେ 6390 ଜଣ ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, 7 ମାସରେ ଦିଆଗଲାଣି 26,000 ସରକାରୀ ନିଯୁକ୍ତି। ଶୀଘ୍ର ଓଡ଼ିଶା ହେବ ଦେଶର ପଞ୍ଚମ ଅର୍ଥନୀତି। ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ଶିଳ୍ପାୟନର ନୂଆ ଯୁଗ। ବେସରକାରୀ କ୍ଷେତ୍ରରେ 3.5 ଲକ୍ଷ ନିଯୁକ୍ତି ଦେବାକୁ ଅଛି ଲକ୍ଷ୍ୟ। ପୁନର୍ଜନ୍ମ ପାଇବ ମଣିଷ ତିଆରି କାରଖାନା ବକୁଳବନ। ବିଜେଡି ସରକାର ହରାଇଥିଲା ଅସ୍ତିତ୍ୱ। ବିକାଶ ପାଇଁ ଅଣ୍ଟା ଭିଡ଼ିଲେ ବିଜେପି ସରକାର। ଐତିହ୍ୟ ସୁରକ୍ଷିତ ରଖି ପୁନରୁଦ୍ଧାର ପାଇଁ ଯୋଜନା। ମୋଦି ପାଠ ପଢ଼ିଥିବା ପ୍ରେରଣା ସ୍କୁଲ ଢାଞ୍ଚାରେ ବିକାଶ ପାଇଁ ପ୍ରସ୍ତାବ। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ, ମଣିଷ ତିଆରି କାରଖାନାର ପୁନରୁଦ୍ଧାର ହେଲେ ପୂରଣ ହେବ ଜାତୀୟ ଶିକ୍ଷାନୀତି କ୍ରିୟାନ୍ୱୟନର ସ୍ୱପ୍ନ। ପୁଣି ବଢ଼ିପାରେ ଧାନର ସହାୟକ ମୂଲ୍ୟ। ଡାଲି ଓ ତୈଳଜାତୀୟ ଦ୍ରବ୍ୟର ବି ସହାୟକ ମୂଲ୍ୟ ବୃଦ୍ଧି କରିପାରନ୍ତି କେନ୍ଦ୍ର ସରକାର। ପୂର୍ବ ଭାରତ ରାଜ୍ୟ ସମୂହ ବୈଠକରେ କେନ୍ଦ୍ର ପାଖରେ ପ୍ରସ୍ତାବ ରଖିଲେ ବିଭିନ୍ନ ରାଜ୍ୟର ପ୍ରତିନିଧି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।